ଏବେ ସବୁ ଦୋଷ ଚିକି ଉପରେ ହେବ, ଚିକି ହିଁ ଜେଜେମାଙ୍କୁ ମାରିଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଏପିସୋଡ଼ରେ ଆପଣମାନେ ଦେଖିବେ, ଗୁଣ୍ଡାମାନେ ଯେତେବେଳେ ଘରେ ପଶିଛନ୍ତି, ରାମ ତାଙ୍କ ସହିତ ଜବରଦସ୍ତ ଫାଇଟ୍ କରୁଛନ୍ତି ଆଉ ନିଜ ପରିବାରକୁ ସେଇ ଗୁଣ୍ଡାମାନଙ୍କ କବଳରୁ ବଞ୍ଚେଇବାକୁ ଚାହୁଁଛନ୍ତି। ତ ଜଣେ ନୁହଁ, ଦୁଇ ଜଣ ନୁହଁ, ବହୁତ ଜଣ ଏମିତି ପଶି ଆସିଛନ୍ତି। ଆଉ ଏସବୁ ପାଇଁ ହିଁ ନିଶା ହିଁ ଦାୟୀ। ନିଶା ହିଁ ସେ ସମସ୍ତଙ୍କୁ ଘର ଭିତରକୁ ଡକେଇଛି ଆଉ ସମସ୍ତଙ୍କୁ ମର୍ଡ଼ର କରିବା ପାଇଁ ଡକେଇଛି। ଆଉ ସେପଟେ ରାମ ଏମିତି ବଞ୍ଚଉଥିବା ସମୟରେ ହିଁ ସେପଟେ ଜେଜେମାଙ୍କ ପେଟରେ ଛୁରୀ ପଶି ସାରିଛି, ଗୁଣ୍ଡାମାନେ ଗୋଟେ ଛୁରୀ ପୂରେଇ ସାରିଛନ୍ତି। ଆଉ ସେତେବେଳେ ଚିକି ମାନେ ନନ୍ଦୁ ରୂପରେ ଯାଇ ସେଠି ପହଞ୍ଚି ଯାଇଥାନ୍ତି। ଆଉ ଯେତେବେଳେ ଦେଖନ୍ତି ଜେଜେମାଙ୍କର ଏମିତି କଷ୍ଟରେ, ତ ସେ ଆଉ ସହିପାରନ୍ତିନି, ତ ଚେଷ୍ଟା କରନ୍ତି କି ଜେଜେମାଙ୍କ ପେଟରେ ପଶିଥିବା ଛୁରୀଟିକୁ ବାହାର କରିବା ପାଇଁ। ଆଉ ସେପଟେ ରାମ ମଧ୍ୟ ଜେଜେମାଙ୍କର ଅବସ୍ଥା ଦେଖିବା ପାଇଁ ଯେତେବେଳେ ଉପରକୁ ଯାଉଥାନ୍ତି, ଠିକ୍ ସେହି ସମୟରେ ନନ୍ଦୁ ଯିଏକି ଚିକି ବେଶ ବଦଳାଇଥାନ୍ତି, ଆଉ ସେ ଏମିତି ଗୋଟେ କାମ କରନ୍ତି କି ଜେଜେମାଙ୍କ ପେଟରୁ ସେଇ ଛୁରୀକୁ ବାହାର କରନ୍ତି। ଆଉ ଠିକ୍ ବାହାର କରିବା ସମୟରେ ହିଁ ରାମ ଯାଇ ସେଠି ପହଞ୍ଚିଯାଆନ୍ତି। ଆଉ ରାମ ଯାହା ଦେଖନ୍ତି ତ ଭାବନ୍ତି କି ଚିକି ନିଜେ ହିଁ ଜେଜେମାଙ୍କ ପେଟରେ ଛୁରୀ ପୂରେଇଛନ୍ତି। ଆଉ ଯେତେବେଳେ ଡାକିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ଜେଜେମା ତାଙ୍କୁ କହିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଜେଜେମା କହିବା ଅବସ୍ଥାରେ ହିଁ ନାହାନ୍ତି।